ହ୍ୟାଲୋ, ହାଏ, ନମସ୍କାର। ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ମୁଁ ମୋ ଝିଅ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜିର ଭିଡ଼ିଓଟା ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ। ଟିକେ ବ୍ୟସ୍ତ ଭିତରେ ଭିଡ଼ିଓ ମୁଁ ଆଣିପାରୁନଥିଲି, ବଟ୍ I promise, ଆଜିଠୁ ଡେଲି ଡେଲି ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଏତିକି ଦିନ ହେଲା ଭିଡ଼ିଓ ଆଣିନଥିଲି, ସେ ଭିତରେ ମାନେ ମୋର ପୁରୁଣା ଭିଡ଼ିଓରେ ଏତେ ସାରା କମେଣ୍ଟ, ଏତେ ସାରା ରିକ୍ୱେଷ୍ଟ ପଳେଇ ଆସିଥିଲା, ଯେଉଁଟାକି ଦେଖିକି ମୋତେ ବହୁତ ହି ଖୁସି ଲାଗିଲା। ଆଉ ଖାସ କରି ମୁଁ ଜାଣିପାରିଲି କି ଆପଣମାନେ ମୋତେ ମିସ୍ କରୁଛନ୍ତି କେଉଁଠି ନା କେଉଁଠି। ତ ଚାଲନ୍ତୁ, ଡେରି କ'ଣ ପାଇଁ, ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟିକୁ। ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆଉ ଜଣେ ଭଉଣୀଙ୍କ ରିକ୍ୱେଷ୍ଟରେ ଆଜିର ଏ ଭିଡ଼ିଓଟି। ତେଣୁକରି ଆପଣଙ୍କର କୋଶ୍ଚିନ୍, ଯେଉଁମାନେ ବି ୟାର ସଲ୍ୟୁସନ୍ ଚାହୁଁଛନ୍ତି, ଏଇ ଭିଡ଼ିଓଟି ଆପଣମାନଙ୍କୁ ଡେଫିନାଇଟଲି ହେଲ୍ପ କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯଦି ଆପଣ ପ୍ରେଗନେନ୍ସି ପାଇଁ ପ୍ଲାନିଂ କରୁଛନ୍ତି ଆଉ ଆପଣଙ୍କର ବେବି କନସିଭ୍ ହେଇପାରୁନି, ତାହେଲେ ତ ତାର ବହୁତ ଗୁଡ଼ିଏ କାରଣ ଅଛି। କିନ୍ତୁ 90% ଲୋକମାନଙ୍କର କାରଣ ହେଉଛି ତାଙ୍କର ଏଗ୍ କ୍ୱାଲିଟି। ଯେଉଁମାନଙ୍କର ଏଗ୍ କ୍ୱାଲିଟି ଭଲ ଥାଏ, ସେମାନଙ୍କର ତାଙ୍କର ଜଲ୍ଦି ଜଲ୍ଦି ବେବି କନସିଭ୍ ହେଇଯାଇଥାଏ। କିନ୍ତୁ ଯେଉଁମାନଙ୍କର ଏଗ୍ କ୍ୱାଲିଟି ଭଲ ନଥାଏ, ଡକ୍ଟର ସେମାନଙ୍କୁ କହିଥାନ୍ତି କି ପ୍ରଥମେ ଆପଣଙ୍କ ଏଗ୍ କ୍ୱାଲିଟି ଠିକ୍ କରିବା ପାଇଁ ମେଡ଼ିସିନ ଦେଇଥାନ୍ତି, କିଛିଟା ପ୍ରିକସନ୍ ଦେଇଥାନ୍ତି। ତ ଏଇଭଳିଆ କିଛିଟା ନିୟମ ଥାଏ, ଯେଉଁଟାକି ଏଗ୍ କ୍ୱାଲିଟିକୁ ଖାସ କରି ଆୟୁର୍ବେଦିକ ହିସାବରେ ବୀଜ ବୋଲି କୁହାଯାଇଥାଏ ଆର୍ଥିକ ଓଡ଼ିଆ ଭାଷାରେ। ଠିକ୍ ଅଛି? ଆଉ ଯଦି ଆପଣଙ୍କର ଏଗ୍ କ୍ୱାଲିଟି ଖରାପ ଅଛି, ତାହେଲେ ଆପଣଙ୍କର ବେବି କନସିଭ୍ କରିବା ନାମୁମକିନ। ଜାଣିପାରୁଛନ୍ତି ତ? ତ don't worry, ଆଜି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି କି ଆପଣମାନେ କେମିତି ଏଗ୍ କ୍ୱାଲିଟିକୁ ଭଲ କରିପାରିବେ। ମାତ୍ର ତିନୋଟି ହୋମ୍ ରେମେଡ଼ି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ଆଉ ଯାହାଫଳରେ ମାତ୍ର 20ରୁ 25 ଦିନ ଭିତରେ 100% ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣଙ୍କର ଏଗ୍ କ୍ୱାଲିଟି ଡେଫିନାଇଟଲି ଭଲ ହେବ ଆଉ ତା ସହିତ ଆପଣମାନେ ବେବି କନସିଭ୍ ଫାଷ୍ଟ ହେଇଯିବ। ମାନେ ଆପଣମାନଙ୍କର ବେବି କନସିଭ୍ କରିବା ଫାଷ୍ଟ ହେଇଯିବ। ଆଉ ଆପଣମାନେ ଯେଉଁମାନେ ବି ଖାସ କରି ଏଗ୍ କ୍ୱାଲିଟି ପାଇଁ ବେବି କନସିଭ୍ କରିପାରୁନାହାନ୍ତି, ସେମାନଙ୍କର ବହୁତ ଜଲ୍ଦି କନସିଭ୍ ହେଇଯିବ। ତ ଚାଲନ୍ତୁ, ଡେରି କ'ଣ ପାଇଁ, ଷ୍ଟାର୍ଟ କରିବା ଭିଡ଼ିଓ। ତ ଭିଡ଼ିଓକୁ ଆଗକୁ ବଢ଼ାଇବା ପୂର୍ବରୁ ଗୋଟେ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଗୋଟେ ଭଲ କମେଣ୍ଟ ଦେଇଦିଅନ୍ତୁ, ତାକି ଆପଣଙ୍କୁ ଭିଡ଼ିଓଟା ହେଲ୍ପଫୁଲ୍ ଲାଗିଲା ନା ନାହିଁ, ନହେଲେ ମୁଁ କେମିତି ଜାଣିବି? ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଏଇ ଆୟୁର୍ବେଦିକ ଏଇ ଘରୋଇ ଉପଚାର ଜାଣିବା ପୂର୍ବରୁ ଆପଣମାନଙ୍କୁ ମୁଁ ଫାଷ୍ଟ କହି ରଖିବି, ଏଗ୍ କ୍ୱାଲିଟି ମହିଳାମାନଙ୍କର କ'ଣ ପାଇଁ ଖରାପ ହୁଏ। ଫାଷ୍ଟ କାରଣ ହେଉଛି ଅତ୍ୟଧିକ ଚିନ୍ତା। ଆଜ୍ଞା ହଁ, ଯଦି ଆପଣ ଅଧିକ ମାତ୍ରାରେ ଷ୍ଟ୍ରେସ୍ ନେଉଛନ୍ତି, ତାହେଲେ ଆମ ବଡ଼ିରେ ଥିବା ହରମୋନ୍ ଇମ୍ବାଲାନ୍ସ ହେଇଥାଏ ଆଉ ଯାହାଫଳରେ ତାର ପ୍ରଭାବ ଗୋଟେ ଓମେନ୍ର ଏଗ୍ କ୍ୱାଲିଟି ଉପରେ ପଡ଼ିଥାଏ। ବୁଝିପାରିଲେ ତ? ଦେନ୍ ସେକେଣ୍ଡ କାରଣ ହେଉଛି ଫାଷ୍ଟ ଫୁଡ ବା ଅଧିକ ତେଲ ମସଲା ଖାଇବା ଦ୍ୱାରା ଏଗ୍ କ୍ୱାଲିଟି କମି ଯାଇଥାଏ। ଆଉ ହଁ, ଆମେ ଯେଉଁ ଫ୍ରିଜରେ ରଖି ରଖି 7-8 ଦିନ ପର୍ଯ୍ୟନ୍ତ ଖାଇବା ଖାଉନାହାନ୍ତି, ସେଥିରେ କ'ଣ ହେଇଥାଏ ଆପଣମାନେ ଜାଣିଛନ୍ତି? ସବୁ ଖାଇବା ଦ୍ୱାରା ଆମ ବଡି ଭିତରେ ଟକ୍ସିନ୍ ଜମା ହେଇଥାଏ, ମାନେ ମଇଳା ଜମା ହେଇଥାଏ, ଆଉ ଯୋଉଟାକି ଓଭାରିର କାର୍ଯ୍ୟକ୍ଷମତାକୁ କମେଇ ଦେଇଥାଏ। ଜାଣିପାରିଲେ ତ? ଦେନ୍ ତୃତୀୟ କାରଣ ହେଉଛି ଶରୀରରେ ବ୍ଲଡ୍ କମିଯିବା। ଯେଉଁମାନଙ୍କର ଆଇରନ୍ ବଡ଼ିରେ କମ୍ ଥାଏ, ସେମାନେ କନସିଭ୍ କରିବା ପାଇଁ ବେବି ଡିଫିକଲ୍ଟ ହେଇଥାଏ, କାହିଁକି ନା ତାଙ୍କର ଏଗ୍ କ୍ୱାଲିଟି ଖରାପ ହେଇଯାଇଥାଏ। ଠିକ୍ ଅଛି? ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ସେଇ ଆୟୁର୍ବେଦିକ ସେଇ ଆମେଜିଂ ତରିକାକୁ, ଆମେଜିଂ ଉପାୟକୁ, ଯେଉଁଟାକି ଆପଣମାନେ କରିବା ଦ୍ୱାରା ଆପଣମାନଙ୍କର ଏଗ୍ କ୍ୱାଲିଟି 100% ଠିକ୍ ହେଇଯିବ। ଆଉ ହଁ, ମୋର ଯେତିକି ବି ସବୁ ମୁଁ ରେମେଡ଼ି ଆଣିଛି, ସବୁ ରେମେଡ଼ି ସବୁ ମାଆମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ପୁରାପୁରି କାମ କରିଛି। ଯେମିତିକି ମୁଁ ସବୁଠୁ ମୋର ଗୋଟେ ଭାଇରାଲ ରେମେଡ଼ି ଆପଣମାନଙ୍କ ସହିତ ସେୟାର କରିଥିଲି, ସେଟା ହେଉଛି ଆମର କ'ଣ କହିଲେ, ପିରିୟଡ଼ର ହୋମ୍ ରେମେଡ଼ି ସେୟାର କରିଥିଲି, ଯେଉଁଟାକୁ କି ନେଇକି ଏତେ ସାରା ଏତେ ସାରା ପଜିଟିଭ୍ ଫିଡ଼ବ୍ୟାକ୍ ଅଛି। ଆପଣମାନେ ଯଦି ଯାଇକି ସେଇ ଭିଡ଼ିଓଟାକୁ ଦେଖିବେ ନା, ତାହେଲେ ଜାଣିପାରିବେ। ଠିକ୍ ଅଛି? ତ ବିନା ଦ୍ୱନ୍ଦ୍ୱରେ ଆରାମ ସେଇ ଭିଡ଼ିଓକୁ ବିନା ସ୍କିପ୍ କରି ଫୁଲି ୱାଚ୍ କରନ୍ତୁ।
ଚାଲନ୍ତୁ। ତ ଏଗ୍ କ୍ୱାଲିଟି ବଢ଼େଇବା ପାଇଁ ପ୍ରଥମେ ଫାର୍ଷ୍ଟ ଅଫ୍ ଅଲ୍ ଆମର ଘରୋଇ ଉପଚାର ଗୋଟେ ହେଉଛି ଅଶ୍ୱଗନ୍ଧା। ସମସ୍ତେ ଜାଣିଥିବେ, ବାଡ଼ି ବଗିଚାରେ ଅଶ୍ୱଗନ୍ଧା ଗଛ ବି ଦେଖିବା ପାଇଁ ମିଳିଥାଏ, ବଟ୍ ଅଧିକାଂଶ ଜାଗାରେ ମିଳିନଥାଏ। ତ କ'ଣ କରିବେ ନା, ଅଶ୍ୱଗନ୍ଧା ପାଉଡ଼ର ଆପଣମାନଙ୍କୁ ମିଳିଯିବ, ବହୁତ ବଢ଼ିଆ ବଢ଼ିଆ କମ୍ପାନୀର ଆସୁଛି। ଖାସ କରି ନାଁ ତ ନେବିନି, ମୁଁ ତଳେ ଟ୍ୟାଗ୍ କରିଦେବି, ଆପଣମାନେ ଫ୍ଲିପକାର୍ଟ ବଗେରାରୁ କିଣିପାରିବେ। ତ ଅଶ୍ୱଗନ୍ଧାକୁ କ୍ଷୀର, ଠିକ୍ ଅଛି, ଅଶ୍ୱଗନ୍ଧା ଆଉ ତା ସହିତ ନର୍ମାଲି ଗାଈ କ୍ଷୀର। ତ କ'ଣ ପାଇଁ ମୁଁ ଅଶ୍ୱଗନ୍ଧା କଥା କହିଲି ନା, ଅଶ୍ୱଗନ୍ଧା ମହିଳାମାନଙ୍କ ଶରୀରରେ ଥିବା ଷ୍ଟ୍ରେସ୍ ହରମୋନକୁ କମେଇଥାଏ ଆଉ ତା ସହିତ ପ୍ରଜନନ କ୍ଷମତାକୁ ବି ବଢ଼େଇ ଦେଇଥାଏ। ତ ଏବେ କୋଶ୍ଚିନ୍ ଆସୁଛି କି ଦିଦି, ୟାକୁ ତ ଆପଣ କହିଦେଲେ, ହେଲେ ଆମେ ବ୍ୟବହାର କେମିତି କରିବୁ? ଶୁଣନ୍ତୁ, ବ୍ୟବହାର କରିବା ପାଇଁ ଆପଣମାନେ ସବୁଦିନ ରାତିରେ, ଠିକ୍ ଅଛି, କାନରେ ଗଣ୍ଠି ପକେଇ ନିଅନ୍ତୁ, ଡେଲି ରାତିରେ ଅଶ୍ୱଗନ୍ଧା ଚୂର୍ଣ୍ଣ ଗୋଟେ ଚାମଚ, ତା ସହିତ ଉଷୁମ କ୍ଷୀର। ଯଦି ଆପଣଙ୍କୁ କ୍ଷୀର ପସନ୍ଦ ନୁହେଁ, ତାହେଲେ ଆପଣ ପାଣିର ୟୁଜ୍ କରିପାରିବେ, ଓକେ, ବଟ୍ ଟିକେ ନଖ ଉଷୁମ ହେଇଥିବା ଦରକାର। ତ ତାକୁ ଆପଣ କ'ଣ କରିବେ, ଗୋଟେ ଚାମଚ ଅଶ୍ୱଗନ୍ଧା ଚୂର୍ଣ୍ଣକୁ ସେଇ ପାଣିରେ ପକେଇକି ଗୋଳେଇ ନେବେ। ଗୋଳେଇ ନେଇକି ତାକୁ ରାତିରେ ଶୋଇଲା ପୂର୍ବରୁ ଆପଣମାନେ ଗୋଟେ ଗ୍ଲାସ୍ କନଜ୍ୟୁମ୍ କରିବେ। ଗୋଟେ ଗ୍ଲାସ୍, ଠିକ୍ ଅଛି, ଗୋଟେ ଦୁଇ ଠିପି ନୁହେଁ, ଗୋଟେ ଗ୍ଲାସ୍ କନଜ୍ୟୁମ୍ କରିବେ। ତ ୟାର ଫାଇଦା କ'ଣ? ତ ଏଇଟା ଆକ୍ଚୁଆଲି ଆପଣଙ୍କ ଓଭାରିରେ ରକ୍ତ ସଞ୍ଚାଳନକୁ ବହୁତ ବଢ଼ିଆ ଭାବରେ କରିଥାଏ। ତ ୟାର ଫାଇଦା କ'ଣ ନା, ୟାକୁ ପିଇବା ଦ୍ୱାରା ଆପଣଙ୍କ ଓଭାରିରେ ରକ୍ତ ସଞ୍ଚାଳନ ବହୁତ ବଢ଼ିଆ ଭାବରେ ହେଇଥାଏ ଆଉ ତା ସହିତ ଆପଣଙ୍କର ଯେଉଁ ଡିମ୍ବାଣୁର ସାଇଜଟା ସେଟା ବଢ଼ିବାରେ ଲାଗିଥାଏ, ଠିକ୍ ଅଛି, ଆଉ ଏକଦମ ହେଲ୍ଦି ଡିମ୍ବାଣୁ ହେଇଥାଏ। ତ ଏଇଟା ତ ଗଲା ଫାର୍ଷ୍ଟ ରେମେଡ଼ି। ସେକେଣ୍ଡ ରେମେଡ଼ି ଶତାବରୀ ଚୂର୍ଣ୍ଣ, ଠିକ୍ ଅଛି। ଅଶ୍ୱଗନ୍ଧା ଯେମିତି, ଶତାବରୀ ସେମିତି। ତ ତାର ପାଉଡ଼ରଟା, ତାର ବି ପାଉଡ଼ର ମିଳୁଛି, ମୁଁ ତାକୁ ଲିଙ୍କ ଦେଇଦେବି, ଆପଣମାନେ ଚାହିଁଲେ କିଣିପାରିବେ, ଓକେ। ତ ମୁଁ ବି ନିଜେ ଆଣିକି ଟ୍ରାଏ କରିଥିଲି, ଅଶ୍ୱଗନ୍ଧା ଚୂର୍ଣ୍ଣ ଖାଉଥିଲି, ଅଛି, ଦେଖେଇବି ପ୍ରୁଫ୍ ଅଛି। ତ ତାପରେ କ'ଣ ନା, ଶତାବରୀ ଚୂର୍ଣ୍ଣ ସେଟା ଆପଣ କେମିତି ନେବେ? ତ ଆକ୍ଚୁଆଲି ଆୟୁର୍ବେଦିକରେ ନା ଶତାବରୀ ଚୂର୍ଣ୍ଣକୁ ମହିଳାମାନଙ୍କ ପାଇଁ ଗୋଟେ ବରଦାନର ରୂପ ଦିଆଯାଇଛି, ଠିକ୍ ଅଛି। ତ ଏଇଟା କ'ଣ କରିଥାଏ ନା, ଆମ ବଡିରେ ଗୋଟେ ହରମୋନ୍ ଥାଏ ଯାହାର ନାଁ ହେଉଛି ଏଷ୍ଟ୍ରୋଜେନ୍ ହରମୋନ୍, ଠିକ୍ ଅଛି। ତ ଏଇଟା କନଜ୍ୟୁମ୍ କରିବା ଦ୍ୱାରା କ'ଣ ହେଇଥାଏ, ଆମ ବଡିରେ ଯେଉଁ ଏଷ୍ଟ୍ରୋଜେନ୍ ହରମୋନ୍ ଅଛି ତାକୁ ପ୍ରାକୃତିକ ଭାବରେ ବାଲାନ୍ସ କରିଥାଏ, ତା ସହିତ ଓଭୁଲେସନ୍ ପ୍ରକ୍ରିୟାକୁ ବି ନିୟମିତ କରିଥାଏ। ତ ଏବେ କୋଶ୍ଚିନ୍ ଆସୁଛି, ଦିଦି, ଆପଣ ତ ଫାଷ୍ଟ କହିଲେ ଅଶ୍ୱଗନ୍ଧା, ଏବେ କହୁଛନ୍ତି ଶତାବରୀ, ୟାକୁ ପୁଣି ଆମେ କେମିତି କନଜ୍ୟୁମ୍ କରିବୁ? ଶୁଣନ୍ତୁ, ୟାକୁ ଆପଣ ଯେତେବେଳେ ସକାଳେ ଖାଇବା ଖାଉଛନ୍ତି, ବ୍ରେକଫାଷ୍ଟ ଖାଉଛନ୍ତି, ତାପରେ ଜଷ୍ଟ ତାର ଅଧଘଣ୍ଟେ ପରେ ଆପଣମାନେ ଅଧା ଚାମଚ ଶତାବରୀ ଚୂର୍ଣ୍ଣକୁ ଗୋଟେ ଗ୍ଲାସ୍ ଉଷୁମ ପାଣି ହଉ କିମ୍ବା ଉଷୁମ କ୍ଷୀର ହଉ, ସେଥିରେ ଆପଣମାନେ ପକେଇକି ଗୋଳେଇକି ତାକୁ ପିଇ ନିଅନ୍ତୁ। ଆଉ ହଁ, ଯେଉଁମାନଙ୍କର ପିରିୟଡ଼ ସମସ୍ୟା ବି ଅଛି, ସେମାନେ ୟାକୁ ନେଇପାରିବେ ଆଉ ବହୁତ ବଢ଼ିଆ ଫାଇଦା ଦେଇଥାଏ ଏଇଟା ବଡିରେ। ତେବେ କ'ଣ କହୁଛନ୍ତି, ଦୁଇଟା ଯାକ ଆପଣଙ୍କ ମନକୁ ପାଇଲା ତ? ଚାଲନ୍ତୁ ଯିବା ରେମେଡି ନମ୍ବର 3। ରେମେଡି ନମ୍ବର 3ରେ ମୁଁ ଆପଣମାନଙ୍କୁ ଏସବୁ ବିଷୟରେ କହିବିନି। ରେମେଡି ନମ୍ବର 3ରେ ଗୋଟେ ଟେଷ୍ଟି ଜିନିଷ ବତେଇବି। ତ ଗୋଟେ ହେଉଛି ଗୋଟେ ଜୁସ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ହେଉଛି ଆପଣମାନେ ସମସ୍ତେ ଜାଣିଥିବେ କିସମିସ୍, ଅଞ୍ଜିର। ଜାଣିଛନ୍ତି ନା ନାହିଁ ସେଟା ମୁଁ ଜାଣିନି, ବଟ୍ ଅଞ୍ଜିରଟା ଦେଖିବା ପାଇଁ ଟିକେ ଫୁଲ ଟାଇପ୍ର ହେଇଥାଏ, ଜାଣିଛନ୍ତି ନା ନାହିଁ? ତ ସେଟା ଡ୍ରାଇ ଫ୍ରୁଟ୍ କୁହାଯାଏ ତାକୁ, ଏମିତି ଗୋଲ ଗୋଲ ଟାଇପ୍ର ହେଇଥାଏ। ତ ଯେଉଁମାନେ ବି ଚାହୁଁଛନ୍ତି, ମୁଁ ଡିସ୍କ୍ରିପସନ୍ ତଳେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଭେରି ସିମ୍ପଲ୍ ସେଥିରୁ କିଣିପାରିବେ, ଠିକ୍ ଅଛି। ଯଦି ଆପଣଙ୍କ ବଡ଼ିରେ ଆଇରନ୍ର କମି ଅଛି, ରକ୍ତର କମି ଅଛି, ତାହେଲେ ଆପଣ ଏଇ ଉପାୟଟା ଡେଫିନାଇଟଲି କରନ୍ତୁ। ତ ଅଞ୍ଜିର ଆଉ କିସମିସକୁ କ'ଣ କରିବେ ନା, ରାତିରେ ଆପଣ ତାକୁ ଦୁଇଟି ଯାକ ଜିନିଷକୁ ବତୁରେଇ ଦେବେ। ଦିଦି, ଆପଣ ତ କହିଲେ ବତୁରେଇ ଦେବେ, ହେଲେ କେତେଟା କେତେଟା କ'ଣ ବତୁରିବ ଯେ? କ'ଣ ଅଧ ଅଧ କିଲୋ ଲେଖେ ବତୁରିବ ନା କ'ଣ? ବିଲକୁଲ ନୁହେଁ। ଶୁଣନ୍ତୁ, ଆପଣ କ'ଣ କରିବେ ନା, ତିନୋଟି ଅଞ୍ଜିର ନେବେ ଆଉ ତା ସହିତ 8ରୁ 9ଟି କିସମିସ୍। ତାକୁ ରାତିରେ ଆପଣମାନେ ଗୋଟେ ଗ୍ଲାସ୍ ପାଣିରେ ବତୁରେଇକି ଛାଡ଼ିଦେବେ। ସକାଳୁ ଯେତେବେଳେ ଶୋଇକି ଉଠିବେ, ଖାଲି ପେଟରେ ପ୍ରଥମେ ଆପଣ ସେଇ ପାଣିଟାକୁ ପିଇବେ। ପାଣିଟାକୁ ପିଇ ସାରିବା ପରେ ତାପରେ ଆପଣ କିସମିସକୁ ଆଉ ଅଞ୍ଜିରକୁ ସେବନ କରିବେ। ବୁଝିପାରୁଛନ୍ତି ତ? ତ ଏଇଟା କରିବା ଦ୍ୱାରା କ'ଣ ହେଇଥାଏ ନା, ଏଗ୍ର କ୍ୱାଲିଟି ବହୁତ ବଢ଼ି, ମାନେ ବଢ଼ି ଯାଇଥାଏ ଏଗ୍ର କ୍ୱାଲିଟି। ଆଉ ତା ସହିତ ଯଦି ଆପଣଙ୍କ ବଡ଼ିରେ ଆଇରନ୍ର କମି ଅଛି, ତାହେଲେ ଏଇଟା ହେଲ୍ପ କରିଥାଏ ଆଇରନ୍କୁ ବଢ଼େଇବା ପାଇଁ, ରକ୍ତକୁ ବଢ଼େଇବା ପାଇଁ। ଠିକ୍ ଅଛି, ଏତିକିରେ ସରିନି।
ଚତୁର୍ଥ ରେମେଡି ବି ଆପଣମାନଙ୍କୁ କହିବାର ବାକି ଅଛି। ଚତୁର୍ଥ ରେମେଡିରେ ଆପଣମାନେ ଏଇ ଉପାୟଟିକୁ ପିରିୟଡ଼ ପରେ କରିବେ। ତ ଏଇ ରେମେଡିରେ କ'ଣ ହବ ନା, ଅଣ୍ଡାର କ୍ୱାଲିଟିର ଯେଉଁ ଉପରି ଭାଗ ଅଛି, ତାକୁ ଶକ୍ତିଶାଳୀ ବନେଇଥାଏ। ପିରିୟଡ଼ର ପ୍ରଥମ ଦିନରୁ 14 ଦିନ ପର୍ଯ୍ୟନ୍ତ ଆପଣମାନଙ୍କୁ ଗୋଟିଏ ଚାମଚ ଲେଖାଏଁ ପମ୍ପକିନ୍ ସିଡ୍ସ ଖାଇବାକୁ ପଡ଼ିବ। 15 ଦିନରୁ 28 ଦିନ ପର୍ଯ୍ୟନ୍ତ ଆପଣମାନଙ୍କୁ ସନଫ୍ଲାୱାର ସିଡ୍ସ ଖାଇବା ପାଇଁ ପଡ଼ିବ। ଏଥିରେ ପ୍ରଚୁର ପରିମାଣରେ ଜିଙ୍କ ଆଉ ଭିଟାମିନ୍ ଇ ଥାଏ, ଆଉ ସେଇଥିପାଇଁ ଏଗ୍ର କ୍ୱାଲିଟିକୁ ଏଟା ବଢ଼େଇ ଦେଇଥାଏ, ଆଉ ତା ସହିତ ଅଣ୍ଡାର ବାହାର ଆବରଣକୁ ମଧ୍ୟ ଶକ୍ତିଶାଳୀ ବନାଇଥାଏ ଆଉ ସୁରକ୍ଷିତରେ ରଖିଥାଏ। ଆପଣ ଆୟୁର୍ବେଦିକକୁ ଫଲୋ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଆଉ କିଛିଟା ଜିନିଷ ମାନିବା ପାଇଁ ପଡ଼ିବ, ଯେମିତିକି ହେଉଛି ଫ୍ରିଜ୍ର ପାଣିକୁ ବିଲକୁଲ ଆଭଏଡ଼ କରନ୍ତୁ, ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କ ଏସବୁ ବିଲକୁଲ ନାହିଁ। ନର୍ମାଲ ପାଣି ପିଅନ୍ତୁ କିମ୍ବା ମାଠିଆ ପାଣି ପିଅନ୍ତୁ, କିମ୍ବା ଆପଣ ନଖ ଉଷୁମ ପାଣି ଯଦି ପିଇବେ ତ ଆହୁରି ଭଲ। ରାତିରେ 8 ଘଣ୍ଟା ଶୋଇବା ପାଇଁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ସକାଳ କଅଁଳିଆ ଖରାରେ ଟିକେ ସମୟ ଚାଲନ୍ତୁ, ଯେଉଁଟାକି ଆମ ବଡିକୁ ହିଲ୍ କରିଥାଏ, ଆଉ ତା ସହିତ ଭିଟାମିନ୍ ଡି ମିଳିଥାଏ, ଯେଉଁଟାକି ଏଗ୍ କ୍ୱାଲିଟି ପାଇଁ ସବୁଠାରୁ ବଡ଼ ଭିଟାମିନ୍ ଅଟେ। ଆଉ ମନେ ରଖନ୍ତୁ, ଯେଉଁ ସବୁ ରେମେଡି ମୁଁ ଆପଣମାନଙ୍କୁ କହିଲି, ଆପଣମାନଙ୍କୁ ଏଇ ରେମେଡି 2ରୁ 3 ମାସ ପର୍ଯ୍ୟନ୍ତ କରିବା ପାଇଁ ପଡ଼ିବ, କାହିଁକି ନା ଗୋଟିଏ ନୂଆ ସୁସ୍ଥ ଅଣ୍ଡା ତିଆରି ହେବା ପାଇଁ 2ରୁ 3 ମାସ ସମୟ ଲାଗିଥାଏ, ମାନେ ପାଖାପାଖି ତ 90 ଦିନ ଲାଗି ହିଁ ଯାଇଥାଏ। ତେଣୁ ଧୈର୍ଯ୍ୟ ରଖନ୍ତୁ, ତ ରେମେଡିକୁ ବିଶ୍ୱାସର ସହିତ ଟ୍ରାଏ କରନ୍ତୁ, ଡେଫିନାଇଟଲି ଦେଖିବେ ଆପଣ ସକ୍ସେସଫୁଲ ହେବେ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଭିଡ଼ିଓ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ବିଲକୁଲ ଜଣେଇବେ। ତ ରହିଲେ, ନମସ୍କାର, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।